ବିଜେପି ପ୍ରଥମ ପର୍ଯ୍ୟାୟରେ 195 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟ ତାଲିକାରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ନାଁ। ମୋଦି ବାରାଣାସୀ ଆସନ ନିର୍ବାଚନ ଲଢ଼ିବେ। ଗୁଜରାଟ ଗାନ୍ଧୀନଗରରୁ ପ୍ରାର୍ଥୀ ହେବେ ଅମିତ ଶାହା। ଅରୁଣାଚଳ ୱେଷ୍ଟରୁ କିରଣ ରିଜିଜୁ ପ୍ରାର୍ଥୀ ହୋଇଥିବା ବେଳେ ନୂଆଦିଲ୍ଲୀ ନର୍ଥ ଇଷ୍ଟରୁ ଟିକେଟ୍ ପାଇଛନ୍ତି ମନୋଜ ତିୱାରୀ। କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଲଢ଼ିବେ ଆସାମର ଦିବ୍ରୁଗଡ଼ ଆସନରୁ, ଆଉ ମଧ୍ୟପ୍ରଦେଶର ଗୁନାରୁ ଲଢ଼ିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଶିବରାଜ ସିଂ ଚୌହାନ ବିଦିଶାରୁ ପ୍ରାର୍ଥୀ ହୋଇଥିବା ବେଳେ ଓମ୍ ବିର୍ଲାଙ୍କୁ ରାଜସ୍ଥାନ କୋଟାରୁ ମିଳିଛି ଟିକେଟ୍। ସେହିପରି ମଥୁରାରୁ ହେମାମାଳିନୀ, ଲକ୍ଷ୍ନୌରୁ ରାଜନାଥ ସିଂ, ଆମେଥିରୁ ସ୍ମୃତି ଇରାନୀ ଏବଂ ଗୋରଖପୁରରୁ ରବି କିଶନ ଲଢ଼ିବେ ନିର୍ବାଚନ। ଯୋଧପୁରରୁ ଗଜେନ୍ଦ୍ର ସିଂ ଶେଖାୱତ ପ୍ରାର୍ଥୀ ହୋଇଥିବା ବେଳେ ନୋଏଡା ମହେଶ ଶର୍ମାଙ୍କୁ ମିଳିଛି ଟିକେଟ୍। ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସ୍ୱର୍ଗତ ସୁଷମା ସ୍ୱରାଜଙ୍କର ଝିଅ ବାଂଶୁରୀ ସ୍ୱରାଜଙ୍କୁ ନୂଆଦିଲ୍ଲୀ ଆସନରୁ ଟିକେଟ୍ ଦିଆଯାଇଛି। ସେଭଳି ତିରୁବନନ୍ତପୁରମରୁ ରାଜୀବ ଚନ୍ଦ୍ରଶେଖରଙ୍କୁ ପ୍ରାର୍ଥୀ କରିଛି ବିଜେପି। ଚାନ୍ଦିନୀ ଚୌକରୁ ପ୍ରବୀଣ ଖଣ୍ଡେଲୱାଲ, ଝାଡ଼ଖଣ୍ଡ ଖୁଣ୍ଟିରୁ ଅର୍ଜୁନ ମୁଣ୍ଡା, ହଜାରିବାଗ ଆସନରୁ ମନୀଷ ଜୟସ୍ୱାଲ ଏବଂ ରାଞ୍ଚିରୁ ସଞ୍ଜୟ ସେଠ ପ୍ରାର୍ଥୀ ହୋଇଛନ୍ତି। ଭୋପାଳରୁ ଆଲୋକ ଶର୍ମା ଏବଂ ବିକାନେରରୁ ଅର୍ଜୁନ ରାମ ମେଘୱାଲ, ଅଲୱାରରୁ ଭୂପେନ୍ଦ୍ର ଯାଦବ ଏବଂ ଆଣ୍ଡାମାନରୁ ବିଷ୍ଣୁପଦ ରାୟଙ୍କୁ ଟିକେଟ୍ ମିଳିଛି। ଆଜମଗଡ଼ରୁ ନିରୁହୁଆ, ଉନ୍ନାଓରୁ ସାକ୍ଷୀ ମହାରାଜ, ଫତେପୁରରୁ ସ୍ୱାଧୀ ନିରଞ୍ଜନ ଜ୍ୟୋତି ଏବଂ ଚନ୍ଦେଲିରୁ ମହେନ୍ଦ୍ର ପାଥ ପାଣ୍ଡେ ପ୍ରାର୍ଥୀ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ 195 ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି, ସେ ଭିତରେ ୟୁପିର 51ଟି ଆସନ ରହିଥିବା ବେଳେ ପଶ୍ଚିମବଙ୍ଗର 20ଟି ଆସନ ରହିଛି। ମଧ୍ୟପ୍ରଦେଶର 24ଟି ଆସନ, ଗୁଜରାଟର 15, ରାଜସ୍ଥାନର 15, କେରଳର 12ଟି ଆସନ ରହିଛି। ସେଭଳି ତେଲେଙ୍ଗାନାର 9ଟି ଆସନ ସହିତ ଆସାମର 11, ଝାଡ଼ଖଣ୍ଡର 11, ଛତିଶଗଡ଼ର 11, ଦିଲ୍ଲୀର 5 ଏବଂ ଜାମ୍ମୁ କାଶ୍ମୀରର 2ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। କିନ୍ତୁ ପ୍ରଥମ ପର୍ଯ୍ୟାୟ ଆସନରେ ଓଡ଼ିଶାର କୌଣସି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ ବିଜେପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ। ଦୁଷ୍ମନ୍ତ, ଯେଭଳି ଭାବରେ ବିଜେପି ନିଜର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଦେଶର ବିଭିନ୍ନ ସ୍ଥାନରେ ପ୍ରାର୍ଥୀ ତାଲିକା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଘୋଷଣା କରାଯାଇଛି, କିନ୍ତୁ ଏ ପ୍ରାର୍ଥୀ ତାଲିକା ଭିତରେ ଓଡ଼ିଶା ପାଇଁ କୌଣସି ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇ ନାହିଁ, ଯାହା ଗୋଟିଏ ପ୍ରକାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଆଉ ଗୋଟିଏ ପଟେ ଦେଖିବା ଯେ ମେଣ୍ଟ କଥା ବି ଚର୍ଚ୍ଚା ହେଉଛି, କିନ୍ତୁ ଓଡ଼ିଶାର କୌଣସି ପ୍ରାର୍ଥୀଙ୍କ ନାଁ ଏଠି ଘୋଷଣା କରାଯାଇ ନାହିଁ। ଦୁଷ୍ମନ୍ତ।
ଦେଖନ୍ତୁ ତପନ, ଆପଣ ଯୋଉ ଦିଗ ପ୍ରତି ଇଙ୍ଗିତ କରୁଛନ୍ତି ବା ଯୋଉ ଆଙ୍ଗେଲ ପ୍ରତି, ଯୋଉ ରାଜନୈତିକ ଦୃଷ୍ଟିକୋଣ ପ୍ରତି ଆପଣ ଦିଗ ଇସାରା କରୁଛନ୍ତି, ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି କାଲି ଯେଭଳି ଭାବରେ 195 ପ୍ରାର୍ଥୀ ତାଲିକା ଘୋଷଣା କଲା, ଦୁଇଟି ରାଜ୍ୟର ପ୍ରାର୍ଥୀ ବା ସାଂସଦ ପ୍ରାର୍ଥୀ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରିଲେ। ଗୋଟିଏ ହେଉଛି ଆନ୍ଧ୍ର ଆଉ ଗୋଟିଏ ଓଡ଼ିଶା। ଆମେ ଏଇଥିପାଇଁ ଏଇ ଦୁଇଟି କଥାକୁ ନଉଛୁ, କାରଣ ବର୍ତ୍ତମାନ ଯଦି ରାଜ୍ୟ ରାଜନୀତି କଥା କହିବା, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ମେଣ୍ଟ ନେଇ ଗୋଟେ ବଡ ଚର୍ଚ୍ଚା ଲାଗି ରହିଛି, ବିଶେଷ କରି ଗତ ଏକ ସପ୍ତାହ ଧରି। ଏବଂ ଗତକାଲିର ଯଦି ଘଟଣାକ୍ରମକୁ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ, ରାଜ୍ୟର ନେତୃବୃନ୍ଦ ହୁଅନ୍ତୁ ବା ରାଜ୍ୟ ନିର୍ବାଚନ ପ୍ରଭାରୀ, ସେମାନେ ସିଧାସଳଖ ଖଣ୍ଡନ କରିଛନ୍ତି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକାକୀ ଲଢିବ ବୋଲି କହିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ସମାନ କଥାକୁ ଦୋହରାଇଛି, ଏହା ଏକ ଗୁଜବ ବୋଲି କହିଛନ୍ତି। କିନ୍ତୁ ଯୋଉ ପ୍ରାର୍ଥୀ ତାଲିକା, ପ୍ରାଥମିକ ପ୍ରାର୍ଥୀ ତାଲିକା ଯୋଉ ଆସିଛି ଭାରତୀୟ ଜନତା ପାର୍ଟିର, ସେଠି ଓଡ଼ିଶାର ନାଁ ନ ରହିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ୟାକୁ ନେଇ ଭିନ୍ନ ଭିନ୍ନ କଥା ବା ସମୀକ୍ଷା କରୁଛନ୍ତି। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ପାଇଁ ଦ୍ୱାର ଖୋଲା ରଖିଥାଇ ପାରନ୍ତି ବା ମେଣ୍ଟ ଚର୍ଚ୍ଚା ନେଇ ଯୋଉ ବୁଝାମଣା ଚାଲିଛି, ହୁଏତ ସେଇ ବୁଝାମଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଡେଫିନାଇଟ ପଏଣ୍ଟକୁ ପହଞ୍ଚି ପାରିନାହାନ୍ତି ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ବିଜୁ ଜନତା ଦଳ, ସେ ଦିଗକୁ ଇସାରା କରୁଛି। ଅନ୍ୟପଟେ ଯଦି ଆମେ ଆଉ ଗୋଟିଏ କଥା କହିପାରିବା, ତାହେଲେ ଆଉ ଗୋଟିଏ ଦିଗ ପ୍ରତି ଆସୁଛି, ଯେମିତିକି ଗତକାଲି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି, ହୁଏତ ଓଡ଼ିଶାରେ ଆସନ ବୁଝାମଣା ବା ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ନେତୃବୃନ୍ଦ ଯୋଉ ରିପୋର୍ଟ ଦେଇଛନ୍ତି ବା ଯୋଉ ସର୍ଭେ ରିପୋର୍ଟ ଯାଇଛି, ସେଇ ଆଧାରରେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ କାହାକୁ ପ୍ରାର୍ଥୀ କରିବ, ବର୍ତ୍ତମାନ ପର୍ଯ୍ୟନ୍ତ ତାର ଫାଇନାଲ ଯୋଉ ଲିଷ୍ଟ କରିବା କଥା, ବର୍ତ୍ତମାନ ସେ ଲିଷ୍ଟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଅର୍ଥାତ୍ ଶୀର୍ଷ ନେତୃତ୍ୱ ପାଖରେ ପହଞ୍ଚି ନାହିଁ ବା ସିଇସି ବୈଠକରେ ଓଡ଼ିଶାକୁ ନେଇ ଯୋଉ ସମୀକରଣ ଆଙ୍କିଛି ଭାରତୀୟ ଜନତା ପାର୍ଟି, ତାହା କୋଉଠି ନା କୋଉଠି କମ୍ପ୍ଲିଟ ହେଇନାହିଁ, ଆମେ ଏକଥା କହିପାରିବା। ଆପଣ ଜାଣିଥିବେ ଯେ ଆସନ୍ତା 6 ତାରିଖରେ ପୁନର୍ବାର ସିଇସି ବୈଠକ ବସିଛି। ତେଣୁ ଭିନ୍ନ ଭିନ୍ନ ଦିଗ ଦୃଷ୍ଟିକୋଣରୁ ଯଦି ଦେଖିବା, ଗୋଟିଏ ଦୃଷ୍ଟିକୋଣ ହଉଛି ଓଡ଼ିଶାରେ ଯୋଉ ମେଣ୍ଟ ଚର୍ଚ୍ଚା ଲାଗି ରହିଛି, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଧ୍ୟରେ ବୁଝାମଣା କମ୍ପ୍ଲିଟ ବା ଡେଫିନେଟ ସ୍ତରରେ ପହଞ୍ଚି ନାହିଁ, ଏଇ ଦିଗ। ଅନ୍ୟପଟେ ଯଦି ରାଜ୍ୟରେ କାହାକୁ ପ୍ରାର୍ଥୀ କରିବ, କେମିତି ଲଢେଇ କରିବ, କିଭଳି ଭାବରେ ବିଜୟୀ ହେବ ଏବଂ କୋଉ କୋଉ ଆସନରେ ଭାରତୀୟ ଜନତା ପାର୍ଟି ଲଢେଇ ହେବ, 2019 ନିର୍ବାଚନର ଫଳାଫଳ ଏବଂ 24 ପାଇଁ ଯୋଉ ଦିଲ୍ଲୀ ଚୌକି ଦଖଲ କରିବା ପାଇଁ ଯୋଉ ଟାର୍ଗେଟ ଫିକ୍ସ କରିଛି ଭାରତୀୟ ଜନତା ପାର୍ଟି, ଓଡ଼ିଶା ପାଇଁ କଣ ପ୍ଲାନ କରିଛି ତାହା ଫାଇନାଲାଇଜ ହେଇପାରି ନାହିଁ ବା ରାଜ୍ୟ ନେତୃବୃନ୍ଦ ସଠିକ ରିପୋର୍ଟ ଦେଇନାହାନ୍ତି। କାରଣ ମନମୋହନ ସାମଲ ଗତକାଲି ଯେଭଳି ଭାବରେ ସନ୍ଧ୍ୟାବେଳେ ପ୍ରତିକ୍ରିୟା ରଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଉ ଏକ ରିପୋର୍ଟ ଦେବାର ବାକି ରହିଛି ଏବଂ ସେଇ ରିପୋର୍ଟ ଆଧାରରେ ହିଁ ଆସନ୍ତା 6 ତାରିଖରେ ସିଇସି ବୈଠକରେ ଫାଇନାଲ ଡିସିସନ ହବ। ଏଇ କଥା, ଏଇ ଦୁଇଟି ଦିଗ। ଏବଂ ତୃତୀୟ ଦିଗଟି ହଉଛି ଯାହାକୁ ଆପଣ ମଧ୍ୟ ସ୍ୱୀକାର କରିପାରିବେନି ବା ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ସ୍ୱୀକାର କରିପାରିବେ ନାହିଁ ଯେ କୋଉଠି ନା କୋଉଠି ଏଯାଏଁ ବି ସେ ଯୋଉ ମେଣ୍ଟ ର ଭାଗବଣ୍ଟା ତାହା କୋଉଠି ନା କୋଉଠି ଗୋଟିଏ ଜାଗାରେ ଅଟକି ରହିଛି। ତେଣୁ ଇଏ ବୋଧ ହୁଏ ସେଇଥିପାଇଁ ଡିକ୍ଲେୟାର କରିନାହାନ୍ତି। ଭିନ୍ନ ଭିନ୍ନ ୟାକୁ ନେଇ ଭିନ୍ନ ଭିନ୍ନ ସମୀକ୍ଷକ ଭିନ୍ନ ଭିନ୍ନ ତର୍ଜମା କରୁଛନ୍ତି। ତେବେ ବଡ କଥା ହଉଛି ଏବେ ବି ସସ୍ପେନ୍ସ ଲାଗି ରହିଛି, କାହିଁକି ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟ ଯୋଉ ପ୍ରାର୍ଥୀ ତାଲିକା 195 ପ୍ରାର୍ଥୀ ତାଲିକା ଘୋଷଣା କଲା, ଓଡିଶାର କାହିଁକି ନାଁ ନାହିଁ, ଓଡିଶାର ନେତୃବୃନ୍ଦଙ୍କ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ 2ରୁ 3 ସିଟ୍ ଯୋଉ ଚର୍ଚ୍ଚା ହଉଥିଲା ଯେ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ହୁଏତ ଭୁବନେଶ୍ୱରରୁ ସାଂସଦ ଅପରାଜିତା ଷଡଙ୍ଗୀଙ୍କ ନାଁ ଘୋଷଣା କରିପାରେ ଏବଂ ରାଜ୍ୟ ନେତୃବୃନ୍ଦ ମଧ୍ୟ ଏକଥାକୁ ସ୍ୱୀକାର କରିଥିଲେ ଯେ ଓଡିଶାରୁ 2ରୁ 3ଟି ସିଟ୍ ଘୋଷଣା ହେଇପାରେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଯୋଉ 195 ତାଲିକା ଭାରତୀୟ ଜନତା ପାର୍ଟି ପ୍ରକାଶ କରିଛି ସେଠି ନାହିଁ। ନିଶ୍ଚିତ ଭାବରେ ଇଏ ଗୋଟେ ସସ୍ପେନ୍ସ ଲାଗି ରହିଛି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ଆଶା କରିବା ଯେ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ, ସେଥିରେ ଓଡ଼ିଶାର ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ନାଁ ନିଶ୍ଚିତ ଭାବରେ ଘୋଷଣା ହେବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।